ଆମ ଭିତରୁ ଅଧିକାଂଶ ଲୋକ ପ୍ରାୟ ସବୁଦିନ ମହୁ ଖାଆନ୍ତି। ଖାଦ୍ୟଠାରୁ ଆରମ୍ଭ କରି ଔଷଧ ଭାବରେ ବ୍ୟବହାର କରନ୍ତି। ତେବେ ଅସଲରେ ମହୁ ନାଁରେ ଆମେ ଖାଉଛନ୍ତି କେବଳ ଚିନି ଶିରା ଆଉ ତା ସହ ଆହୁରି ଅନେକ କେମିକାଲ। ବଜାରରୁ ବ୍ରାଣ୍ଡ ଦେଖି ଅଧିକ ଟଙ୍କା ଦେଇ ଆମେ ମହୁ କିଣୁଛେ, ହେଲେ ଏସବୁ ବି ଭେଜାଲ। ମହୁରେ ମିଶୁଛି ପ୍ରଚୁର ମାତ୍ରାରେ ଚିନି ଶିରା। ପୁଣି ସବୁଠୁ ଘାତକ ଭାରତୀୟ ଟେଷ୍ଟିଂ ପଦ୍ଧତିରେ ଏହା ଧରାପଡ଼ୁନି। ଅନେକ ସମୟରେ ଚିନି ବଦଳରେ ମହୁ ଖାଇବାକୁ ପରାମର୍ଶ ଦିଆଯାଇଥାଏ, କିନ୍ତୁ ଆମେ ମହୁ ନାଁରେ ଅତ୍ୟଧିକ ଚିନି ଖାଇ ଚାଲିଛେ ଆଉ ରୋଗିଣା ହୋଇ ଚାଲିଛେ। ଏଭଳି ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି Centre for Science and Environment, CSE।
ଦେଶର 13ଟି ଟପ୍ ବ୍ରାଣ୍ଡ ଭିତରୁ 10ଟି ଅପମିଶ୍ରିତ। ଏ ଭିତରେ ରହିଛି ଡାବର, ପତଞ୍ଜଳି, ହିମାଳୟ, ବୈଦ୍ୟନାଥ, ଝଣ୍ଡୁ ଏବଂ ହିତକାରୀ ଭଳି ବ୍ରାଣ୍ଡ। ଦେଶ ଭିତରେ ଥିବା ଲ୍ୟାବ୍ରୁ ଏସବୁ କିନ୍ତୁ ଧରାପଡ଼ୁନାହିଁ। ତେବେ ଜର୍ମାନର ଅତ୍ୟାଧୁନିକ ଲ୍ୟାବ୍ରେ ଟେଷ୍ଟିଂରେ ଜଣାପଡ଼ିଛି ସତ। 22ଟି ସାମ୍ପୁଲରୁ ମାତ୍ର 5ଟି ପାସ୍ କରିଛନ୍ତି। ଦେଶର 77% ମହୁ ଅପମିଶ୍ରିତ। କେବଳ ବଡ଼ ବ୍ରାଣ୍ଡ ନୁହନ୍ତି, ଦାଦେବ, ଇଣ୍ଡିଜିନିୟସ୍, ହାଇ ହନି ଏବଂ ନ୍ୟାଚୁରାଲ୍ସ ଭଳି ଛୋଟ ବ୍ରାଣ୍ଡ ମଧ୍ୟ ଭେଜାଲ ବୋଲି ଜଣାପଡ଼ିଛି। କେବଳ ସଫୋଲା, ମାର୍ଫେଡ୍, ସୋହାନା ଏବଂ ନେଚର୍ସ ନେକ୍ଟାର ଭଳି 3ଟି ବ୍ରାଣ୍ଡ ହିଁ ଟେଷ୍ଟିଂରେ ପାସ୍ କରିଛନ୍ତି। ଅପମିଶ୍ରଣ ପଛରେ କମ୍ପାନୀଗୁଡ଼ିକର ଆହୁରି ଘାତକ ରଣନୀତି ମଧ୍ୟ ରହିଛି। ସିଏସ୍ଇର ଖାଦ୍ୟ ନିରାପତ୍ତା ଓ ଟକ୍ସିନ୍ କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଅମିତ ଖୁରାନାଙ୍କ ଅନୁଯାୟୀ ଭେଜାଲ ଏତେ ନିଖୁଣ ଭାବରେ କରାଯାଉଛି ଯେ ତାକୁ ଧରିବା କଷ୍ଟକର। ଭାରତର ଖାଦ୍ୟ ନିରାପତ୍ତା ଯାଞ୍ଚ କରୁଥିବା ଫାସାଇର ମାନକକୁ ଅତି ଚତୁରତାର ସହିତ ଚକମା ଦେଇ ଦେଶରେ ବେଧଡ଼କ ଚାଲିଛି ମାଲ ମହୁ କାରବାର। କିଭଳି ଭାରତୀୟ ଲାବ୍ ଟେଷ୍ଟରେ ଧରାପଡ଼ିବନି, ସେଥିପାଇଁ ଏସବୁ ଜାଲି ମହୁରେ ଚାଇନିଜ୍ ଚିନି ସିରପ୍ ବ୍ୟବହାର କରାଯାଉଛି। ଚାଇନିଜ୍ କମ୍ପାନୀଗୁଡ଼ିକ ବି ସେମାନଙ୍କର ସିରପ୍ ଭାରତୀୟ ଟେଷ୍ଟିଂରେ ଧରା ପଡ଼ିବନି ବୋଲି ସେମାନଙ୍କ ବିଜ୍ଞାପନରେ ଦର୍ଶାଉଛନ୍ତି। ହେଲେ ଏସବୁକୁ ଯେମିତି ସବୁ ଜାଣି ଆଖି ବୁଜି ଦିଆଯାଉଛି। ତେବେ ନ୍ୟୁକ୍ଲିୟର ମ୍ୟାଗ୍ନେଟିକ୍ ରେଜୋନାନ୍ସ ଏନ୍ଏମ୍ଆର୍ ଟେଷ୍ଟିଂରେ ଏହା ଧରା ପଡ଼ିଯାଉଛି।
ଲୋକ ଯଦି ସେଟା ମହୁ ହିସାବରେ ପିଉଛନ୍ତି ଆଉ ସେଟା ଚିନି ଗୁଡ଼ା ନେଉଛନ୍ତି, then it is very dangerous for health. ମାନେ ଦେହ ପାଇଁ ବହୁତ ଅସୁବିଧା ସେଟା କରିବ। ଲଟ୍ ଅଫ୍ ଅସୁବିଧା, ଲାଇକ୍ ଆପଣଙ୍କ type 2 diabetes, obesity, lower ଆବଡୋମେନ୍ରେ ଯେମିତି ଆପଣଙ୍କର ଫ୍ୟାଟ୍ ଡିପୋଜିସନ୍, ହାର୍ଟ ଡିଜିଜେସ୍।
ମହୁ ଅପମିଶ୍ରଣ ନେଟୱାର୍କକୁ ସିଏସ୍ଇ ହନିଗେଟ୍ ଭାବରେ ବର୍ଣ୍ଣନା କରିଛି। କରୋନା କାଳରେ ସ୍ୱାସ୍ଥ୍ୟ ସଚେତନ ଲୋକେ ଅଧିକ ମହୁ ବ୍ୟବହାର କରୁଛନ୍ତି, କିନ୍ତୁ ଅପମିଶ୍ରିତ ମହୁ ଲୋକଙ୍କ ସ୍ୱାସ୍ଥ୍ୟକୁ ଅଧିକ ବିଗାଡ଼ି ଦେବା ଆଶଙ୍କା କରାଯାଉଛି। ଚିନି ଶିରା ଏବଂ ଚାଉଳ ମଣ୍ଡରେ ପ୍ରସ୍ତୁତ ହେଉଛି ମହୁ। ଅନେକ ସମୟରେ ଚିନି ବଦଳରେ ମହୁ ଖାଇବାକୁ ପରାମର୍ଶ ଦିଆଯାଏ, କିନ୍ତୁ ଆମେ ମହୁ ନା ଅତ୍ୟଧିକ ଚିନି ଖାଇ ଚାଲିଛେ ଆଉ ରୋଗିଣା ହୋଇଛେ, ତାହା ଏବେ ଚିନ୍ତାର ବିଷୟ। ବିଦେଶକୁ ରପ୍ତାନୀ ହେଉଥିବା ମହୁର ଏନ୍ଏମ୍ଆର୍ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଦେଶ ଭିତରେ ମହୁ ବିକ୍ରି ପାଇଁ ମଧ୍ୟ ଏନ୍ଏମ୍ଆର୍ ପରୀକ୍ଷା ବାଧ୍ୟତାମୂଳକ କରିବାକୁ ସିଏସ୍ଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। Bureau report, News 7।